ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ। ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅନୁ ଗର୍ଗଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଅନୁ ଗର୍ଗ କହିଛନ୍ତି, ତାଙ୍କ ପାଇଁ ବଡ଼ ଦାୟିତ୍ୱ ଓ ସୁଯୋଗ ରହିଛି। ରାଜ୍ୟର ବିକାଶ ହେବ ତାଙ୍କର ମୂଳ ଲକ୍ଷ୍ୟ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଅନୁ ଗର୍ଗ। 1991 ବ୍ୟାଚର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ ପ୍ରଶାସନିକ କ୍ଷେତ୍ରରେ ଲମ୍ବା ଅନୁଭୂତି ରହିଛି।
ସବୁ ଆଇଏଏସ୍ ଅଫିସରଙ୍କ ଏକ ବଡ଼ ସ୍ୱପ୍ନ ଥାଏ, ସେ ହେଉଛି ଗୋଟିଏ ରାଜ୍ୟର ପ୍ରଶାସନର ମୁଖ୍ୟ ବନିବା, ଅର୍ଥାତ୍ ଚିଫ୍ ସେକ୍ରେଟାରୀ ହେବା। ଏହି ପଦବୀ ଏକ ସ୍ୱପ୍ନର ପଦବୀ ନିଶ୍ଚୟ, କିନ୍ତୁ ଏହାର ରାସ୍ତାରେ ଗୋଲାପର ସେଜ ପଡ଼ିନଥାଏ। ସମସ୍ତେ ଆଶା ରଖିଛନ୍ତି ଓଡ଼ିଶା ବିକାଶର ରାସ୍ତାରେ ଆଗକୁ ବଢ଼ିବ ଓ ପ୍ରତି ଓଡ଼ିଆଙ୍କୁ ଏକ ଭଲ ଜୀବନଧାରଣର ପନ୍ଥା ଯୋଗାଇ ଦେବ। ଏଥିପାଇଁ ସରକାର ବନାଉଥିବା ନୀତିକୁ ଏହି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକାରୀ କରିବେ ଓ ଏହାର ମୁଖିଆ ଭାବେ ଦାୟିତ୍ୱ ନେଇଥିବା ଅନୁ ଗର୍ଗଙ୍କ ଆଗରେ ଏହା ସବୁଠାରୁ ବଡ଼ ଆହ୍ୱାନ ରହିବ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବଙ୍କ ଆଗରେ ଏବେ ତିନି ଚାରିଟି ସବୁଠାରୁ ବଡ଼ ଆହ୍ୱାନ ରହିଛି। ନମ୍ବର 1, ସରକାରଙ୍କ ଭାବମୂର୍ତ୍ତିକୁ ସଜାଡ଼ିବାରେ ଅନୁ ଗର୍ଗଙ୍କ ବଡ଼ ଭୂମିକା ରହିବ। ନମ୍ବର 2, ଶିଳ୍ପ ପାଇଁ 17 ଲକ୍ଷ କୋଟିର ନିବେଶ ପ୍ରତିଶ୍ରୁତି ଓ ଲକ୍ଷାଧିକ ନିଯୁକ୍ତିର ସୁଯୋଗକୁ କାର୍ଯ୍ୟକାରୀ କରିବା। ନମ୍ବର 3, ରାଜ୍ୟରେ ମହିଳା ସୁରକ୍ଷାକୁ ସୁନିଶ୍ଚିତ କରି ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା। ନମ୍ବର 4, ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତି ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା।
କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇସବୁ ପାଇଁ ଚେଷ୍ଟିତ ରହିବି।
ସେପଟେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ତାଙ୍କୁ ସବୁ ସହଯୋଗ ମିଳିଛି, ଏଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।